ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟ ପରିସରରୁ ଗତକାଲି ସାମ୍ନାକୁ ଆସିଥିଲା ଜଣେ ଅସହାୟ ମହିଳାଙ୍କର ଦୁଃଖଦ କାହାଣୀ। ତେବେ ଏହି ମହିଳା ଜଣକ ହେଉଛନ୍ତି ଜିରାଙ୍ଗ ଗ୍ରାମର ସଙ୍ଗୀତା ପ୍ରଧାନୀ, ଯିଏ ଜିଲ୍ଲାପାଳଙ୍କ ପାଇଁ ବହୁ ସମୟ ଧରି ଅପେକ୍ଷା କରିବା ପରେ ଜିଲ୍ଲାପାଳ ସରକାରୀ କାମରେ ବ୍ରହ୍ମପୁର ଯାଇଥିବାରୁ ତାଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ତେବେ ଆପଣ ଜାଣି ଚକିତ ହେବେ କି ସଙ୍ଗୀତାଙ୍କର ଜୀବନ ଗୋଟେ ଚାକିରି ପାଇଁ ଲାଞ୍ଚ ଦେଇନପାରିବାରୁ ସର୍ବସ୍ୱାନ୍ତ ହୋଇପଡ଼ିଛି। ସଙ୍ଗୀତା ଓଡ଼ିଶା ଜୀବିକା ମିଶନରେ ଜିରାଙ୍ଗ ଗ୍ରାମରେ ସିଆର୍ପି ଭାବେ କାମ କରୁଥିଲେ। ଏହି ଚାକିରିରେ ଦରମା 3000 ଟଙ୍କା ଥିବାବେଳେ ତାଙ୍କୁ ଏମ୍ବିକେ ହେମାଙ୍ଗିନୀ କରାଡ଼ ଓ ରାୟଗଡ଼ା ବିପିଏମ୍ ଲଳିତା ଦେବୀ 20,000 ଟଙ୍କା ଲାଞ୍ଚ ମାଗିଥିବା ନେଇ ସେ ଅଭିଯୋଗରେ ଦର୍ଶାଇଛନ୍ତି। ପ୍ରଥମେ ସଙ୍ଗୀତା 10,000 ଟଙ୍କା ଲାଞ୍ଚ ଦେଇଥିବା ବେଳେ 15,000 ଟଙ୍କା କଥା ହୋଇଥିଲା। ପରେ ସଙ୍ଗୀତା ଦରମା ମିଳିଲେ ବାକି 5000 ଟଙ୍କା ଦେବେ ବୋଲି କହିଥିଲେ। ହେଲେ ସଙ୍ଗୀତା ଜାନୁଆରୀ 2022ରେ ଚାକିରି ଆରମ୍ଭ କରିଥିଲେ ସୁଦ୍ଧା 6 ମାସ ପରେ 18,000 ଟଙ୍କା ଦରମା ଆସିଥିଲା। ଦରମା ଆସିବା ପରେ ଲାଞ୍ଚ ଦେବାକୁ ଥିବା ବକେୟା ରାଶି 5000 ଓ 3 ମାସର 9000 ଦରମା ଫେରାଇବାକୁ ରାୟଗଡ଼ା ବିପିଏମ୍ କହିଥିବା ନେଇ ଏମ୍ବିକେ ହେମାଙ୍ଗିନୀ କରାଡ଼ କହିଥିଲେ। ତେବେ ସଙ୍ଗୀତା ଟଙ୍କା ନ ଦେବାରୁ ତାଙ୍କୁ ଆଉ କାମ କରିବାକୁ ମନା କରିଦିଆଯାଇଥିଲା। ଏପଟେ ସଙ୍ଗୀତା କିଛି କାଗଜପତ୍ର ପାଇନଥିବାରୁ ତାଙ୍କ ମଦ୍ୟପ ସ୍ୱାମୀଙ୍କୁ ତାଙ୍କ ଚରିତ୍ର ବିଷୟରେ ଏପଟ ସେପଟ କହି ତାଙ୍କ ସୁନାର ସଂସାର ଭାଙ୍ଗିଥିବା ନେଇ ସଙ୍ଗୀତା ଅଭିଯୋଗ କରିଛନ୍ତି। ଏପଟେ ଅପରପକ୍ଷ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମୋର ଅସୁବିଧା ହେଇଛି। ମୁଁ ଜିରାଙ୍ଗ ଗ୍ରାମରେ ମୁଁ ସିଆର୍ପି ଭାବରେ କାମ କରୁଥିଲି। ମୁଁ ଜାନୁଆରୀ 2022ରେ ଜଏନ୍ ହେଲି, ଜୁନ୍ ପର୍ଯ୍ୟନ୍ତ କାମ କଲି। ଜୁନ୍ ଯେତେବେଳେ ମୁଁ ଜଏନ୍ ହେଇଥିଲି, ସେତେବେଳେ ମୋତେ ସିଲେକ୍ସନ୍ କରିଥିଲେ। ସିଲେକ୍ସନ୍ କଲା ପରେ ବି ମୋତେ ପଇସା ମାଗିଥିଲେ, 20,000 ଟଙ୍କା ଦିଅନ୍ତୁ ବୋଲି। ମୁଁ କହିଲି, ମୁଁ ତ ସାର୍ ଗରିବ, ଆଉ ମୋର ତ ସ୍ୱାମୀ ବି ରୋଜଗାର ନାହିଁ, ମୁଁ କେତେ କ'ଣ ଆଣିବି ଏତେ ପଇସା? କହିଲା, ହଉ, ନହେଲେ 15,000 ବି ଦିଅ। କହିଲା, ମୁଁ 15,000 ବି ଦେଇପାରିବିନି। କହିଲି, 10,000 ନିଅନ୍ତୁ, ଆଉ 5,000 ମୁଁ ପରେ ଦେବି। କହିଲା, ତୁମ ସାଲେରୀ ମିଳିଲେ ଦେବ କି? ବୋଇଲା, ହଁ କହିଲି ମୁଁ। ଯେତେବେଳେ ଜୁନ୍ ମାସ 6 ମାସ ପରେ ସାଲେରୀ ହେଲା 18,000 ଟଙ୍କା। 18,000 ଟଙ୍କା ହେଲା ବେଳେ ମୋତେ ଏମ୍ବିକେ ମ୍ୟାଡ଼ାମ୍ ମୋ ପାଖକୁ ଆସିଲେ। କହିଲେ, ତୁମ ପାଖକୁ ତୁମେ 3 ମାସର ଦରମା ରଖ, ଭୁଲରେ ଆଉ 3 ମାସରେ ପଳେଇଛି, ଆଉ 3 ମାସ ଦରମା ମୋତେ ଦେଇଦିଅ। କହିଲା, ମୁଁ ତୁମକୁ କାହିଁକି ଦେବି ଦିଦି? ଆଉ ନାଇଁ, ଭୁଲରେ ପଳେଇଛି ମୋତେ ବିପିଏମ୍ ମ୍ୟାଡ଼ାମ୍ କହିଲେ। କହିଲା, ମୁଁ କହିଲି, ଭୁଲରେ ତ କେବେ ଯିବନି ହେଲେ ବି। ଆଉ ତାଙ୍କେ କହିଲେ, ତୁମର ଆରଥରର 5,000 ଟଙ୍କା ଅଛି, ସେ 5,000 ଦିଅ, ଆଉ ତା ବାଦ ସେ 9,000 ଟଙ୍କା ଦିଅ, ସେତିକି ଯାହା ବଳକା ରହୁଛି ତୁମେ ରଖ। ମୁଁ କହିଲି, ଭୁଲରେ କେବେ ଯିବନି, ମୁଁ ଦେବିନି ହେଲେ ବି ଏ ପଇସା। ମୁଁ ନ ଦେବା ଯୋଗୁଁ ମୋତେ ମୋର କାମ ବନ୍ଦ କରିଦେଇଛନ୍ତି। 3000 ଟଙ୍କା ଦରମା ପାଇଁ ମୋତେ 20,000 ଡିମାଣ୍ଡ କରିଥିଲେ।
କିଏ କିଏ ମାଗିଥିଲେ?
ଏମ୍ବିକେ ହେମାଙ୍ଗିନୀ କରାଡ଼, ବିପିଏମ୍ ଲଟିକା ଦେବୀ। ତାପରେ ମୁଁ ସେ ପଇସା ଦେଲେନି ଯେମିତି ମୋ କାମ ବନ୍ଦ କରିଦେଲେ। ତଥାପି ମୁଁ ଆଉ ଗୋଟେ ମୋର ସାଙ୍ଗଟି କହିଲା, କ'ଣ ପାଟିରେ କ'ଣ କିଏ କହିଲେ କ'ଣ କାମ ବନ୍ଦ କରିଦେଉଛନ୍ତି, ତୁ ଯା କାମ କରେ। ମୁଁ କାମ କଲା ପରେ ବି ତାପରେ ମୋତେ ରାସ୍ତାରେ ଭେଟିଲେ। ମୋତେ କହିଲେ, ତୁମକୁ ତ କାମ କରିବା ପାଇଁ ବନ୍ଦ କରାଯାଇଥିଲା, ତଥାପି କାହିଁକି କାମ କଲ? ମୁଁ କହିଲି, ନାଇଁ, ମୋତେ କ'ଣ ପାଟିରେ କହିଲେ କ'ଣ କିଏ ମନା କରୁଛନ୍ତି? ମୋ ଯେତେବେଳେ ଷ୍ଟେଟ୍କୁ ନା ଯାଇଛି, ଷ୍ଟେଟ୍ରୁ ମନା ଆସିଲା, ମୁଁ କାମ ବନ୍ଦ କରିବି। କହିଲା ପରେ ବି ତାଙ୍କେ ନାଇଁ ନାଇଁ, ତୁମ ଖାତାପତ୍ର ଦେଇଦିଅ ବୋଲି ନେଇଗଲେ। ଅଧା ରାସ୍ତାରେ ମୋର ଛଡ଼େଇ ନେଇଗଲେ ରେଜୁଲେସନ୍ ଖାତା ସବୁ କିଛି। ତୁମେ ଆଉ କାମ କରନି, ଯେପର୍ଯ୍ୟନ୍ତ କହିନି ବ୍ଲକରୁ ଅର୍ଡ଼ର ଆସିନି, ସେ ପର୍ଯ୍ୟନ୍ତ ତୁମେ କାମ କରିବନି। ମୁଁ କହିଲି, ହଉ, ଅର୍ଡ଼ର ଆସିଲେ କରିବି ବୋଲି ମୁଁ ସାଇଲେନ୍ସ ହେଇଗଲି। ସାଇଲେନ୍ସ ହେଲା ପରେ ବି ମୋ ସ୍ୱାମୀ ଟିକେ ପିଆ ପିଇ ଲୋକ। ମୋ ସ୍ୱାମୀ ଇଆଡ଼ୁ ସିଆଡ଼ୁ କହିକି, ମାନେ ମୋ ବ୍ଲକରେ ଏମିତି ଅଛି, କାହା ସହିତ ସେମିତି ଅଛି କହିକି କହିବା ଯୋଗୁଁ ମୋ ସ୍ୱାମୀ ଆସି ମୋତେ ଘରେ ମାରାମାରି କଲେ, ପୁରା ମାରି ପୁରା ରକ୍ତାକ୍ତ କଲେ ଯେମିତି ମୁଁ ଆମ ବାବାଙ୍କୁ ଫୋନ୍ କଲି। ଫୋନ୍ କଲା, ବାବାଙ୍କ ଆସିକି ଧରି ପଳେଇଲେ। ମୁଁ ଏବେ ବର୍ତ୍ତମାନ ବାବାଙ୍କ ଘରେ ଅଛି, 6 ମାସ ହେଲାଣି।
ସଙ୍ଗୀତା ପ୍ରଧାନୀ ବୋଲି ଜଣେ ଏମ୍ବିକେ ଭାବରେ ରାୟଗଡ଼ା ବ୍ଲକ ଅଣ୍ଡରରେ କାମ କରୁଥିଲେ। ସିଏ ବି ମୋତେ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କୁ ସେ ଯାହା କହୁଛନ୍ତି ଯେ ତାଙ୍କର ଯିଏ ଏମ୍ବିକେ ସିଏ ଲାଞ୍ଚ, ହଁ, ଏମ୍ବିକେ ତାଙ୍କଠୁ ଲାଞ୍ଚ ମାଗୁଥିଲେ କାମ କରିବା ପାଇଁ ଏବଂ ସେ 6 ମାସ କାମ ମଧ୍ୟ କରିଥିଲେ। 6 ମାସର ଦରମା ପାଇଲା ପରେ ମଧ୍ୟ ସେ ତାକୁ ଅଧା ଦରମା ତାଙ୍କୁ ଡିମାଣ୍ଡ କରିଥିଲେ। ତ ଆମେ ୟାକୁ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନେବୁ। ଏଇଟା ଇନକ୍ୱାରି କଲା ପରେ ଆମର ଯାହା ମାନେ ନିୟମ ଅନୁସାରେ ଯାହା ଅଛି, ସେଇଟା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏପଟେ ସଙ୍ଗୀତାଙ୍କର ବୈବାହିକ ଜୀବନ ଖରାପ ହେବାରୁ ସେ ବର୍ତ୍ତମାନ ମୋହନା ବ୍ଲକର ଗୋବିନ୍ଦପୁରରେ ଥିବା ନିଜ ବାପଘରେ ରହୁଛନ୍ତି।
ତେବେ ଘଟଣାର ତଦନ୍ତ ସହ ତାଙ୍କ ଚାକିରି ଫେରାଇବା ଓ ତାଙ୍କ ଉଜୁଡ଼ା ସଂସାରକୁ ପୁଣି ସଜାଡ଼ିବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସଙ୍ଗୀତା। ଅନ୍ୟପଟେ ସଙ୍ଗୀତାଙ୍କର ଦୁଇଟି ଛୁଆଙ୍କର ଜୀବନ ମଧ୍ୟ ଏହି ସମସ୍ତ ଘଟଣାକୁ ନେଇ ଅନ୍ଧକାର ଭିତରକୁ ଠେଲି ହୋଇପଡ଼ିଛି। ତେଣୁ ତୁରନ୍ତ ଏହି ମାମଲାର ଉଚିତ ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।